ପୁରୀରେ?
ନା, ଗତ ଆଜି ମଙ୍ଗଳବାର, ଗତ ରବିବାର ଦିନ ଯେଉଁଭଳି ଭାବରେ ଭିଡ଼ ହେଲା, ବର୍ତ୍ତମାନ କାର୍ତ୍ତିକ ମାସ, ଭିଡ଼ ହେବା ବି ସ୍ୱାଭାବିକ, କିନ୍ତୁ ଆଗକୁ ଆସୁଛି ପଞ୍ଚୁକ। ପଞ୍ଚୁକ ଯେଉଁ 5 ଦିନ, ଇଏ ଭୀଷଣ ଭାବରେ ଭିଡ଼ ହେବ। ସେଥିପାଇଁ ଆମେ ଆଗରୁ ଯେଉଁ ରଜା ତିଆରି କରିଥିଲେ, ଇନ୍ଦ୍ରଦ୍ୟୁମ୍ନ ତିଆରି କରିଥିଲେ ଶ୍ରୀ ଜଗନ୍ନାଥ ମନ୍ଦିର, ତାର ଚାରି ଦ୍ୱାର କରିଥିଲେ। ତମେ ଏ ତ ବର୍ତ୍ତମାନ କରୋନା, ତମର ଯେଉଁ କଟକଣା, ସେ କଟକଣାକୁ ଆଉ କେହି ମାନୁନାହାନ୍ତି। ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହେଉଛି। ତମେ ସେ ଚାରିଦ୍ୱାର ନ ଖୋଲିକି ସେଇ ସିଂହଦ୍ୱାର ପାଖରେ କାହିଁ ଭିଡ଼ କରୁଛ? ଇଏ ମନ୍ଦିର ପ୍ରଶାସନ, ରାଜ୍ୟ ସରକାରଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ କହିଦେବାକୁ ଚାହୁଁ ଯେ ଆଗାମୀ ଦିନରେ ଯେଉଁ ଅଘଟଣ ଘଟିବ, ସେଥିପାଇଁ ତମେ ଦାୟୀ ରହିବ, ମନ୍ଦିର ପ୍ରଶାସନ ଦାୟୀ ରହିବେ, ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟ ପାପ ରଜା ମୁଣ୍ଡରେ, ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ତା ସହିତ ହବିଷ୍ୟାଳିଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ସୁବିଧା ତମେ କରିଛ, ସରକାରିଆ ସୁବିଧା, ସେ କ'ଣ କେବଳ ହବିଷ୍ୟାଳି ସେ ସୁବିଧା ପାଇବେ? ସେ 5 କୋଶ ଯେଉଁ ଯାତ୍ରୀ ଅଛନ୍ତି, ତା ଭିତରେ କ'ଣ ହବିଷ୍ୟାଳି ନାହାନ୍ତି? ଯେଉଁମାନେ ବୃନ୍ଦାବତୀ ନିବାସରେ ରହିବେ, ସେଇମାନଙ୍କୁ ସବୁ ପ୍ରକାର VIP treatment ଦିଆଯିବ? ଇଏ ଅନ୍ୟାୟ ହେଉଛି। ତେଣୁ ସମସ୍ତ ଯେଉଁମାନେ ହବିଷ୍ୟାଳି, ସେ 5 କୋଶ ଯାତ୍ରୀ ହୁଅନ୍ତୁ, ପୁରୀ ସହର ଭିତରୁ ହୁଅନ୍ତୁ, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଦୃଢ଼ ଭାବରେ କହିବାକୁ ଚାହେଁ, ଚାରିଦ୍ୱାର ସରକାର ଖୋଲନ୍ତୁ। ଶ୍ରୀମନ୍ଦିର ପ୍ରଶାସନ ତୁରନ୍ତ ଚାରିଦ୍ୱାର ଖୋଲିବା ବ୍ୟବସ୍ଥା କରାଯାଉ। ନହେଲେ ଯେଭଳି ଭାବରେ ଧସ୍ତାଧସ୍ତି ହେଇଛନ୍ତି ଗତ ରବିବାର ଦିନ, ପୁଣି ଆଗାମୀ ଯେଉଁ ପଞ୍ଚୁକ ଆସୁଛି 5 ଦିନ, ପୁଣି ସେଇ ଅବସ୍ଥା ସୃଷ୍ଟି ହେବ। ତେଣୁ ଚାରିଦ୍ୱାର ତୁରନ୍ତ ସରକାର ତଥା ମନ୍ଦିର ପ୍ରଶାସନ ଖୋଲିବା ପାଇଁ ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଦୃଢ଼ ଭାବରେ ଦାବି କରୁଛି।